ହାତରେ ଠେଙ୍ଗା ଧରି ଦଳ ଦଳ ହୋଇ ଚାଲିଛନ୍ତି ମହିଳାମାନେ। ଆପଣମାନେ ମଧ୍ୟ ଭାବୁଥିବେ କି ମହିଳାଙ୍କ ହାତରେ ଠେଙ୍ଗା ମାନେ କେଉଁ ମଦଭାଟି ଭାଙ୍ଗିବାକୁ ଯାଉଛନ୍ତି କି? ନା, ଏଠାରେ ମହିଳାମାନେ ଯାଉଛନ୍ତି ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଗୁଣ୍ଡୁଳାବା ଗାଁର ମହିଳାମାନେ। ପାଖାପାଖି 100ରୁ ଉର୍ଦ୍ଧ୍ୱ ମହିଳା ଏକାଠି ହୋଇ ଗଠନ କରିଛନ୍ତି ପୀରଜାହାନିଆ ବନ ସୁରକ୍ଷା ସମିତି। ଗଠନ କରି ଦୀର୍ଘ ବର୍ଷ ହେବ ଏମାନେ ଅନବରତ ପୀରଜାହାନିଆ ପର୍ଯ୍ୟଟନ ସ୍ଥଳୀକୁ ସଫା ରଖିଛନ୍ତି। ପାଳି କରି ଜଗିବା ସହ ଜଙ୍ଗଲରେ ପର୍ଯ୍ୟଟକମାନେ ବଣଭୋଜି କରି ଯେଉଁ ଅଇଁଠା ପତ୍ରଠୁ ଆରମ୍ଭ କରି ଅନ୍ୟ ଆବର୍ଜନା ଫିଙ୍ଗି ଦେଇ ଚାଲିଯାଆନ୍ତି, ସେ ସବୁକୁ ଏହି ଠେଙ୍ଗା ବାହିନୀ ସଫା କରି ପର୍ଯ୍ୟଟନ ସ୍ଥଳୀକୁ ସୁନ୍ଦର ରଖିଥାନ୍ତି।
ହାତରେ ଠେଙ୍ଗା ଧରି ଦଳ ଦଳ ହୋଇ ଚାଲିଛନ୍ତି ମହିଳାମାନେ। ଆପଣ ଭାବୁଥିବେ ମହିଳାଙ୍କ ହାତରେ ଠେଙ୍ଗା ମାନେ ବୋଧେ ଏମାନେ କେଉଁ ମଦ ଭାଟି ଭାଙ୍ଗିବାକୁ ଯାଉଛନ୍ତି। ଏଠାରେ ମହିଳାମାନେ ଯାଉଛନ୍ତି ଜଙ୍ଗଲକୁ ସୁରକ୍ଷା ଦେବାକୁ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଗୁଣ୍ଡଳବା ଗାଁର ମହିଳାଙ୍କର। ପାଖାପାଖି 100ରୁ ଉର୍ଦ୍ଧ୍ୱ ମହିଳା ଏଠାରେ ଏକାଠି ହୋଇ ଗଠନ କରିଛନ୍ତି ପୀର ଜାହାନିଆ ବନ ସୁରକ୍ଷା ସମିତି। ସମିତି ଗଠନ କରି ଦୀର୍ଘ ବର୍ଷେ ହେବ ଏମାନେ ଅନବରତ ପୀର ଜାହାନିଆ ପର୍ଯ୍ୟଟନ ସ୍ଥଳୀକୁ ସଫା ରଖୁଛନ୍ତି। ପାଳି କରି ଜଗିବା ସହ ଜଙ୍ଗଲରେ ପର୍ଯ୍ୟଟକମାନେ ବଣଭୋଜି କରି ଯେଉଁ ଅଇଁଠା ପତ୍ରଠୁ ଆରମ୍ଭ କରି ଆବର୍ଜନା ଫିଙ୍ଗି ଦେଇ ଚାଲିଯାଆନ୍ତି, ସେ ସବୁକୁ ଏହି ଠେଙ୍ଗା ବାହିନୀ ସଫା କରି ପର୍ଯ୍ୟଟନ ସ୍ଥଳୀକୁ ସୁନ୍ଦର ରଖିଥାନ୍ତି। ଖାଲି ପରିବେଶ ସୁରକ୍ଷା ନୁହେଁ, ତା ସହିତ ପ୍ରାକୃତିକ ବିପର୍ଯ୍ୟୟରୁ ନିଜ ଅଞ୍ଚଳକୁ ବଞ୍ଚାଇବା ପାଇଁ ଗଛ ଲଗାଇଥାନ୍ତି ଏମାନେ। ଅଲିଭ ରିଡ୍ କଇଁଚମାନେ କିପରି ସୁରକ୍ଷିତ ଭାବେ କୂଳକୁ ଅଣ୍ଡା ଦେବାକୁ ଆସିବେ, ସେଥିପାଇଁ ସମୁଦ୍ର ବେଳାଭୂମିକୁ ସଫାସୁତୁରା କରୁଛନ୍ତି। ପରିବେଶ ସୁରକ୍ଷା ପାଇଁ ସବୁବେଳେ ସେବା ଯୋଗାଇ ଆସୁଥିବା ପୀର ଜାହାନିଆ ବନ ସୁରକ୍ଷା ସମିତିର 100ରୁ ଉର୍ଦ୍ଧ୍ୱ ମହିଳା ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଅଲିଭ ରିଡଲଙ୍କ ପ୍ରଜନନ ଋତୁ ଚାଲିଛି। ଏହି ବିରଳ ଜଳଜୀବ ପାଇଁ ପ୍ରତ୍ୟେକ ଦିନ ବେଳାଭୂମି ସଫା କରିଥାନ୍ତି ଏହି ମହିଳାମାନେ। ଜଙ୍ଗଲ ସୃଷ୍ଟି ହେଲେ ପରିବେଶ ସହ ବିଭିନ୍ନ ବାତ୍ୟା ଓ ସୁନାମୀରୁ ରକ୍ଷା ମିଳିବ। ସେଥିପାଇଁ ପ୍ରତ୍ୟେକ ଦିନ ମହିଳାମାନେ ଜଙ୍ଗଲ ସୁରକ୍ଷା ପାଇଁ କିଛି ନା କିଛି କାମ କରିଥାନ୍ତି।
ଫରେଷ୍ଟ ଡିପାର୍ଟମେଣ୍ଟ ସେ ଆମକୁ ସହାୟତା କରୁଛନ୍ତି। ସହାୟତା ମାନେ ଆମକୁ 6 ହେକ୍ଟର ଅଧେ ଜଙ୍ଗଲରୁ ଆମ ନାଁରେ ପଟ୍ଟା କରିଦେଇଛନ୍ତି ଆଉ ନକ୍ସା ବି ପଟ୍ଟା ଆମକୁ ଦେଇ ନେଇଛନ୍ତି। ସେ ଆମକୁ ଆଇନ ଅଧିକାର ଦେଇଛନ୍ତି ଯେ ଜଙ୍ଗଲ ସୁରକ୍ଷା ତମେ କରିବ। କିନ୍ତୁ ଯେଉଁ 1999 ବାତ୍ୟା ହେଲା, ସେଠୁ ଆମ ଏଇଠି ସମୁଦ୍ର ଉପକୂଳବର୍ତ୍ତୀ ଆମ ଘର, ଏଇ ଜଙ୍ଗଲ ଆମକୁ ସୁରକ୍ଷା ଦେଇଛି। ଗାଁରୁ ଯେଉଁ ଲୋକମାନେ ଭାସିଗଲେ, ସେ ଗଛକୁ କୁଣ୍ଢେଇକିରି ରହିଲେ, କିନ୍ତୁ ଆମକୁ ଇଏ ସୁରକ୍ଷା ଦେଇଛି। ଯେହେତୁ ଆମେ ସେଇଦିନରୁ ଶପଥ ନେଲୁ, ଆମ ଗ୍ରାମବାସୀ ବୃନ୍ଦ ସମସ୍ତେ ଶପଥ ନେଲୁ। ଦେଖ, ଆଜି ଗୋଟେ ମଣିଷ ମଣିଷ ଉପରେ ହିଂସା କରୁଛି, ଗୋଟେ ଗଛ କେମିତି ଲୋକଙ୍କୁ ସାହାଯ୍ୟ କରୁଛି। ସେଇଠୁ ଶପଥ ନେଇକରି ଜଙ୍ଗଲ ସୁରକ୍ଷା ଆରମ୍ଭ କଲୁ।
16-17 ବର୍ଷ ହେଲାଣି ସଫେଇ କରିବାକୁ।
କେତେ ମହିଳା ଏଠି ଯୋଗ ଦଉଛନ୍ତି?
ଆମ 70 75 ମେମ୍ବର ଅଛନ୍ତି।
କୋଉ ଗାଁର ଲୋକ ସବୁ?
ଆମରି ସେ ଗୁଣ୍ଡଳବାର ଲୋକ ସବୁ। ଆମକୁ ତ କାହିଁ କିଛି ମିଳିବାକୁ ନାହିଁ। ଆମେ ତ ସଫେଇ କରୁଛୁ। କରୋନାରେ ଆସିକିରି ସଫେଇ କଲୁ, ସବୁ କଲୁ, ଜଙ୍ଗଲ ସୁରକ୍ଷା କରିଛୁ, ଜଙ୍ଗଲ ବି ଜଗୁଛୁ। ଆଉ ବାହାର ଲୋକ ଯିଏ ଝଟା କାଠ ଭାଙ୍ଗି ନେଉ, ତାଙ୍କ ମୁହଁରେ ବି ଗାଳି ସଦା ଶୁଣୁଛୁ, ସବୁ କରୁଛୁ। ଆମେ ତ ରଖିଛୁ ଇଏ କରିକିରି, ଆଉ ଗଭର୍ଣ୍ଣମେଣ୍ଟ ଆମକୁ ଯାହା ଯାହା କରିବ ଆମର ଆଉ।
ସଫେଇ 17-18 ବର୍ଷ ହେଲା କଲାଣି।
ଦୈନିକ ଆସୁଛ?
ପ୍ରତ୍ୟେକ ଦିନ 75 ମହିଳା ଆମେ ଆସୁଛୁ।
ଆଉ କ'ଣ କିଛି ସରକାରୀ ସହାୟତା, ପ୍ରୋତ୍ସାହନ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଆମେ ସେମିତି ମଫାରେ କରିନେଇଛୁ ଆଉ ଜଙ୍ଗଲ ହେଇ ଜଗୁଛୁ, ଜଙ୍ଗଲ ସୁରକ୍ଷା କରୁଛୁ। ଫଳ ମୂଳ କିଏ କୁଆଡ଼େ ନେଉଛନ୍ତି, ଆମେ ମାଡ଼ ଗାଳି ଖାଉଛୁ, ସଦା ଶୁଣୁଛୁ, ଏମିତି କରୁଛୁ ଆଉ।
ପୀର ଜାହାନିଆ ବନ ସୁରକ୍ଷା ସମିତିର ଏହି ସୁନ୍ଦର କାର୍ଯ୍ୟ ପାଇଁ ବିଭିନ୍ନ ଆଡୁ ଶୁଭେଚ୍ଛାର ସୁଅ ଛୁଟିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ବଡ଼ ଖବର।
ମହିଳାଙ୍କ ଏଭଳି ଉଦ୍ୟମକୁ ସବୁଆଡ଼ୁ ପ୍ରଶଂସା କରାଯାଇଛି। ତେବେ ଦର୍ଶକ ବନ୍ଧୁ।